ବାତ୍ୟା ୟାସ୍କୁ ନେଇ ବାଲେଶ୍ୱର ଜିଲ୍ଲାର 12ଟି ବ୍ଲକରେ ପ୍ରସ୍ତୁତି ଆରମ୍ଭ। ବିଡିଓ ଏବଂ ତହସିଲଦାର ଗ୍ରାଉଣ୍ଡ ଲେଭେଲରେ ପ୍ରସ୍ତୁତି କରିଛନ୍ତି। ଜିଲ୍ଲାରେ 140 ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିଛି। କରୋନା ସମୟରେ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ସ୍କୁଲଗୁଡ଼ିକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପୁରୀରୁ ରିଲିଫ ସାମଗ୍ରୀ ବାଲେଶ୍ୱରରେ ପହଞ୍ଚିବା ପରେ ସେଗୁଡ଼ିକୁ ବିଭିନ୍ନ ବ୍ଲକକୁ ପଠାଯାଇଛି। ଯୋଗାଣ ବିଭାଗ ପକ୍ଷରୁ ମଧ୍ୟ ବିଭିନ୍ନ ପଦକ୍ଷେପ ନିଆଯାଇଛି। ଆବଶ୍ୟକ ପେଟ୍ରୋଲ ମହଜୁଦ ରଖିବାକୁ ସମସ୍ତ ପେଟ୍ରୋଲ ପମ୍ପକୁ ନିର୍ଦ୍ଦେଶ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଜିଲ୍ଲା ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। 12ଟି ବ୍ଲକରେ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା ବେଳେ ସମ୍ବଲପୁର ଓ ବ୍ରହ୍ମପୁର ରେଞ୍ଜରୁ 8ଟି ଟିମ୍ ଆସିବ ବୋଲି ଜଣାପଡ଼ିଛି।
ଆମର ଯୋଗାଣ ବିଭାଗ ତରଫରୁ ସମସ୍ତ ଟ୍ରେଡର୍ସ, ହୋଲସେଲର୍ସ, ରିଟେଲର୍ସ ଯେତିକି ଅଛନ୍ତି ଆମର ଜିଲ୍ଲାରେ ଚୁଡ଼ା ଏବଂ ଗୁଡ଼ ସପ୍ଲାୟର, ସମସ୍ତଙ୍କ ଦୋକାନ ଭେରିଫିକେସନ୍ କରାହେଇଛି। ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେମାନେ ଯେମିତି ମିନିମମ୍ ପ୍ରତିଦିନ 200 କୁଇଣ୍ଟାଲ ଚୁଡ଼ା ଆମକୁ ସପ୍ଲାଏ କରିବେ।
ସାମ୍ନାରେ ଯାହା ଦେଖାହେଉଛି ଯେଉଁ ୟାସ୍ ମହାବାତ୍ୟା, ତା ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଫାୟାର ସର୍ଭିସ ସମ୍ପୂର୍ଣ୍ଣ ରୂପେ ସଜାଗ ଅଛି, ତୈୟାର ଅଛି ଏବଂ ରେଡ଼ି ଅଛି। ଆମ ପାଖରେ ମେନ୍ ପାୱାର ସହିତ ଗାଡ଼ି ଏବଂ ଇକ୍ୱିପମେଣ୍ଟ ସଫିସିଏଣ୍ଟ ଅଛି। ବଟ୍ ଯେହେତୁ କୋଭିଡ଼ ଯେଉଁ କରୋନା ସିଚୁଏସନ୍ ଅଛି, ତ ପାଣ୍ଡାମିକ୍ ସିଚୁଏସନ୍ ଅଛି, ଆମେ 100% ମେନ୍ ପାୱାରକୁ ଆମେ ରେସ୍କ୍ୟୁ ବା ରେଷ୍ଟୋରେସନ୍ ୱାର୍କରେ ଲଗାଇ ପାରିବୁ ନାହିଁ।